ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Odia Tech and Job Update YouTube ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଏଇ ଜବ୍ ଯେଉଁ ଗୋଟେ ନୂଆ ଆସିଛି, ଯାହା ହେଉଛି କି ନେଭିର ରିକ୍ୱାରମେଣ୍ଟ ରହିଛି, ଏଇ ଜବ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ସର୍ବପ୍ରଥମେ ଆପଣ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ପାଇପାରିବେ। ମୁଁ ଏଇ ଚ୍ୟାନେଲରେ କେବଳ ଟେକ୍ ଅପଡ଼େଟ୍ ଏବଂ ଜବ୍ ଅପଡ଼େଟ୍ର ଭିଡ଼ିଓ ଅପଲୋଡ଼ କରିବି। ଏବଂ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ ଏବଂ କ'ଣ ରହିଛି ଜବ୍ରେ ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିଦେବି। ପ୍ରଥମେ ଦେଖନ୍ତୁ ଏଇ ଜବ୍ରେ କ'ଣ ରହିଛି। ଏଇ ଜବ୍ଟି ପ୍ରଥମେ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ରିକ୍ୱାରମେଣ୍ଟ ରହିଛି 2021ରେ ଏବଂ ଏଇ ଜବ୍ରେ ଆପଣଙ୍କର ପୁରା ହିଁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଜବ୍ରେ କହିବି କ'ଣ କ'ଣ ରହିଛି ଏବଂ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣଙ୍କର ଭ୍ୟାକେନ୍ସି କେତୋଟି ରହିଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିରେ 210, ମାନେ 210ଟି ଭ୍ୟାକେନ୍ସି ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି ଏବଂ ନେଭି ମାନେ ପୁରା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଦେଖନ୍ତୁ ଏହାର ଲାଷ୍ଟ ଡେଟ୍ କେତେ ରହିଛି। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31 ତାରିଖ 2020, ମାନେ ଏଇ ମାସ 31 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଏବଂ ଦେଖନ୍ତୁ କ'ଣ କ'ଣ ତା'ର ଭ୍ୟାକେନ୍ସି ରହିଛି ଏବଂ ଇଣ୍ଡିଆନ୍ ନେଭିରେ ଯେଉଁ ରିକ୍ୱାରମେଣ୍ଟ ରହିଛି କ'ଣ କ'ଣ ତାହା ରହିଛି, ଏ ଭିଡ଼ିଓରେ ପୁରା ହିଁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓର ସବୁ ଟିକିନିଖି ଖବର ଆପଣମାନଙ୍କୁ କହିବି। ଦେଖନ୍ତୁ ପୋଷ୍ଟ କେତୋଟି ରହିଛି। ଦେଖନ୍ତୁ ପ୍ରଥମେ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ଗୋଟେ ରହିଛି, ଗୋଟେ ଟେକ୍ନିକାଲ୍ ବ୍ରାଞ୍ଚ ରହିଛି ଆଉ ଅନ୍ୟଟି ରହିଛି ଏଜୁକେସନାଲ୍ ବ୍ରାଞ୍ଚ। ଆପଣଙ୍କୁ ଏ ତିନୋଟି ବ୍ରାଞ୍ଚ ରହିଛି। ତିନୋଟି ବ୍ରାଞ୍ଚରେ ବହୁତ ଗୁଡ଼ିଏ ଡିଭାଇଡ଼ ହୋଇ ପୋଷ୍ଟ ରହିଛି। ଏବଂ ଦେଖନ୍ତୁ ପ୍ରଥମେ ରହିଛି ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ। ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ ଆପଣଙ୍କୁ 6 ପ୍ରକାର ପୋଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ କେଉଁ ପୋଷ୍ଟରେ କେତେ କେତେ ପଦବୀ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ପ୍ରଥମେ ରହିଛି SSC general hydro cadre. ଏ ପୋଷ୍ଟରେ ରହିଛି ଆପଣଙ୍କୁ 40ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ ଦ୍ୱିତୀୟରେ ଆସୁଛି SSC naval armamental inspection cadre. ଏହି ପୋଷ୍ଟରେ ରହିଛି ଆପଣଙ୍କୁ 16ଟି ଭ୍ୟାକେନ୍ସି। ଏବଂ ତୃତୀୟରେ ଦେଖନ୍ତୁ ଆସୁଛି SSC observer. SSC ଅବଜର୍ଭରରେ ଆପଣଙ୍କୁ ରହୁଛି 6ଟି ପୋଷ୍ଟ ଭ୍ୟାକେନ୍ସି। ଏବଂ ଦେଖନ୍ତୁ ଆସୁଛି SSC pilot. ପାଇଲଟ୍ରେ ଆପଣଙ୍କୁ 15ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଦେଖନ୍ତୁ ଆସୁଛି SSC logistic ଏବଂ ଏଠିରେ ଆପଣଙ୍କୁ 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଦେଖନ୍ତୁ 6 ନମ୍ବରରେ ଆସୁଛି SSC XIT, ଏଠାରେ ଆପଣଙ୍କୁ 25ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଦେଖନ୍ତୁ ଏହା ଗଲା ଆମର ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ। ଏବଂ ଦେନ୍ ଦେଖନ୍ତୁ ଆମେ ଆସିବା ଟେକ୍ନିକାଲ୍ ବ୍ରାଞ୍ଚ ଉପରେ। ଟେକ୍ନିକାଲ୍ ବ୍ରାଞ୍ଚରେ ଦେଖନ୍ତୁ କେତୋଟି କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି। ଟେକ୍ନିକାଲ୍ ପୋଷ୍ଟ ବ୍ରାଞ୍ଚରେ ଦେଖନ୍ତୁ ରହିଛି SSC engineering branch, general service GSରେ 30 post ରହିଛି ଏବଂ SSC electrical ବ୍ରାଞ୍ଚରେ ରହିଛି ଆପଣଙ୍କର 40 ପୋଷ୍ଟ। ଦେଖନ୍ତୁ ଟେକ୍ନିକାଲ୍ ବ୍ରାଞ୍ଚରେ ଦୁଇ ପ୍ରକାର ପଦବୀ ରହିଛି ଏବଂ ଇଞ୍ଜିନିୟରିଂ ବ୍ରାଞ୍ଚରେ ରହିଛି 30 ପୋଷ୍ଟ ଏବଂ ଦେଖନ୍ତୁ ଇଲେକ୍ଟ୍ରିକାଲ୍ ବ୍ରାଞ୍ଚରେ ରହିଛି 40 ପୋଷ୍ଟ। ଦେନ୍ ଦେଖନ୍ତୁ ଏଜୁକେସନାଲ୍ ବ୍ରାଞ୍ଚକୁ ଆସିବା। ଏଜୁକେସନାଲ୍ ବ୍ରାଞ୍ଚରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି, ଯାହା ହେଉଛି କି SSC education ଏବଂ ଏଠାରେ ରହିଛି 18ଟି ପୋଷ୍ଟ। ଏଇଭଳି ଭାବେ ଦେଖନ୍ତୁ ଆପଣ ଜାଣିପାରିଲେ କେଉଁ କେଉଁ ବ୍ରାଞ୍ଚରେ କେତେ ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ ଆମେ ଆସିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କୁ ଏଇ ବ୍ରାଞ୍ଚରେ ଜଏନ୍ କରିବା ପାଇଁ ଆପଣଙ୍କୁ କେତେ ପାଠ ପଢ଼ିଥିବା ଦରକାର ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ଦେଖନ୍ତୁ କ'ଣ କ'ଣ ମାଗୁଛି। ପ୍ରଥମ ବ୍ରାଞ୍ଚ ଦେଖନ୍ତୁ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ। ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ ଯେଉଁ ସାତ ପ୍ରକାର ପଦବୀ ରହିଥିଲା, ସେଠାରେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି। ଆପଣଙ୍କୁ BE କିମ୍ବା ବିଟେକ୍ରେ ଆପଣଙ୍କୁ 60% ମାର୍କ କିମ୍ବା BSc କିମ୍ବା ବିକମ୍ କିମ୍ବା BSc IT with PG diploma or MBA, MSc, MTechରେ ଆପଣଙ୍କୁ ମିନିମମ୍ 60% ମାର୍କ ରଖିଥିବା ଦରକାର। ଦେଖନ୍ତୁ ପ୍ରଥମ ବ୍ରାଞ୍ଚ ହେଲା ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ। ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚରେ ଆପଣଙ୍କୁ ଏହି ବ୍ରାଞ୍ଚରେ ଆପଣଙ୍କୁ ମିନିମମ୍ 60% ରଖିଥିବା ଦରକାର। ଆପଣ ଯଦି 60% ରଖିଥିବେ, ତାହେଲେ ଆପଣ ଏହି ବ୍ରାଞ୍ଚ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଦେନ୍ ଦେଖନ୍ତୁ ଆସିଲା ଆମର ଟେକ୍ନିକାଲ୍ ବ୍ରାଞ୍ଚ। ଟେକ୍ନିକାଲ୍ ବ୍ରାଞ୍ଚରେ ଦେଖନ୍ତୁ କ'ଣ ମାଗିଛି। ଟେକ୍ନିକାଲ୍ ବ୍ରାଞ୍ଚରେ ମାଗିଛି BE and BTech with minimum 60% mark. ଦେଖନ୍ତୁ ଆଣ୍ଡ ରିଲିଭେଣ୍ଟ ଡିସିପ୍ଲିନ୍, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ତ ନିଶ୍ଚିତ ଥିବ, ଗୁଡ୍ସ ଥିବ। ଏବଂ ଦେଖନ୍ତୁ ଏଠାରେ ଏଇ ଟେକ୍ନିକାଲ୍ ବ୍ରାଞ୍ଚରେ ଆପଣଙ୍କୁ ମାଗିଛି 60%, ଏଇ ବ୍ରାଞ୍ଚରେ ମଧ୍ୟ ମାଗିଛି 60%। ଦେନ୍ ଦେଖନ୍ତୁ ଆସିଲା ଏଜୁକେସନାଲ୍ ବ୍ରାଞ୍ଚ। ଏଜୁକେସନାଲ୍ ବ୍ରାଞ୍ଚରେ ଦେଖନ୍ତୁ କ'ଣ ମାଗିଛି। ଏଜୁକେସନାଲ୍ ବ୍ରାଞ୍ଚରେ ମାଗିଛି ଆପଣଙ୍କୁ BE, BTech or MA or first class in MSc। ଆପଣଙ୍କୁ BE କିମ୍ବା ବିଟେକ୍ କିମ୍ବା MA ଅର୍ କିମ୍ବା MScରେ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ହେଇଥିବା ଦରକାର। ଦେଖନ୍ତୁ ଏଜୁକେସନାଲ୍ ବ୍ରାଞ୍ଚରେ ଆପଣଙ୍କୁ ମାଗିଛି ଫାର୍ଷ୍ଟ କ୍ଲାସ୍ କ୍ୟାରିୟର। ଦେଖନ୍ତୁ ଏଇଭଳି ଭାବେ ଆପଣଙ୍କର ଏଜୁକେସନାଲ୍ କ୍ରାଇଟେରିଆ ଗଲା। ଦେନ୍ ଦେଖନ୍ତୁ ଆସିବା ଆମେ ଏଜ୍ ଲିମିଟ୍କୁ। ଏଜ୍ ଲିମିଟ୍ରେ ଏହାର ପୋଷ୍ଟ ଅନୁସାରେ ଏଜ୍ ଲିମିଟ୍ ଦେଇଛି। ଦେଖନ୍ତୁ କେଉଁ ପୋଷ୍ଟରେ କେତେ କ'ଣ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ for serial number 1, 2, 5, 6, 7, 8, ଏହାର ବର୍ନ ବିଟୱିନ୍ 207 1996ରୁ 1/1/2002।
ଦେଖନ୍ତୁ, ପୋଷ୍ଟ ନମ୍ବର 12567 8ରେ ୱାନ୍, ଦେଖନ୍ତୁ, ପୋଷ୍ଟ ନମ୍ବର 1256, ଦେନ୍ ଦେଖନ୍ତୁ 7 8ରେ ଆପଣଙ୍କୁ ମିନିମମ୍ 1996ରୁ ଆପଣଙ୍କୁ 2002 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ସିରିଏଲ୍ ନମ୍ବର 34ରେ ଆସିଛି ଆପଣଙ୍କର 1997ରୁ 1/7/2002 ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ସିରିଏଲ୍ ନମ୍ବର 9ରେ ଆସିଛି candidate should born between 1996ରୁ 1/7/2000। ଆପଣଙ୍କର ଏଇଭଳି ଭାବେ ଏଜ୍ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ରହିଲା, ମୁଁ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଆରାମରେ ଦେଖିପାରିବେ। ଦେନ୍ ଦେଖନ୍ତୁ, ଆସିଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଦେଖନ୍ତୁ, candidate do not have to pay any application fee। ଆପଣଙ୍କୁ କୌଣସି ବି ଫି ପଡ଼ିବ ନାହିଁ ଏଇ ଫର୍ମରେ ଆପ୍ଲାଏ କଲାବେଳେ। ଦେନ୍ ଦେଖନ୍ତୁ, ଏହାର ଡେଟ୍ ଯେଉଁ ରହିଛି, ଏହାର ଡେଟ୍ ରହିଛି 18 ତାରିଖରୁ ଷ୍ଟାର୍ଟ ହେଲା ଏହାର ଏବଂ ଏହାର ଏଣ୍ଡ ଡେଟ୍ ରହିଛି 31 ଡିସେମ୍ବର। ଷ୍ଟାର୍ଟ ହେଇଛି ଏହା ଏଇ 18 ତାରିଖରୁ ଏବଂ ଏହାର ଏଣ୍ଡ ଡେଟ୍ ରହିଛି 31 ଡିସେମ୍ବର। ଦେନ୍ ଦେଖନ୍ତୁ, ମୁଁ ଏହାର ଆପ୍ଲିକେସନ୍ ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ। ଏହାର ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କିପରି କରିବେ, ଏହାର ଡେସ୍କ୍ରିପସନ୍ ମୁଁ ଦେଇଦେବି, ଆପଣ ସେଠି ଯାଇ ଆରାମରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଆପଣ ନେଭିର ଆପ୍ଲାଏ କରିଥିବେ, ତାହେଲେ ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଥିବେ, ଦେନ୍ ଆପଣ ଲଗ୍ଇନ୍ କରିଦେବେ। ଯଦି ଆପଣ ଆଗରୁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଦେନ୍ ଆପଣ ଲଗ୍ଇନ୍ କରିପାରିବେ। ଏହି ଜବ୍ରେ କୌଣସି ବି ଫି ପଡ଼ିବ ନାହିଁ। ଦେନ୍ ଆପଣ ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ମାଗିବ। ଦେଖନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ମାଗୁଛି। ରେଜିଷ୍ଟର, ଆପଣ ଯଦି ଆଧାର କାର୍ଡ଼ ଦେଇ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଏଇଠି register with Aadhaar virtual ID। ଯଦି ଆପଣ ଆଧାର କାର୍ଡ଼ ଦେଇ ନ ଇଏ କରିବେ, ତାହେଲେ ଆପଣ ରେଜିଷ୍ଟର ୱିଥ୍ ଆଧାର, ବିନା ଆଧାରରେ କରିପାରିବେ, ରେଜିଷ୍ଟର ୱିଦାଉଟ୍ ଆଧାର। ଦେନ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ ପେଜ୍କୁ ଯିବେ। ଲଗ୍ଇନ୍ ପେଜ୍କୁ ଯାଇ ଆପଣଙ୍କର ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ ଥିବ, ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ ପେଜ୍କୁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ ପେଜ୍କୁ ଆସିଗଲି। ମୁଁ ଏହାର ପୁରା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, registration link, login link and official notification link ସବୁ କିଛି ଦେଇଦେବି, ଆପଣ ଯାଇ ଆରାମରେ ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ଲଗ୍ଇନ୍ ପେଜ୍କୁ ଆସିଲି। ଲଗ୍ଇନ୍ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ପଚାରିଛି। ଆପଣଙ୍କର ଷ୍ଟେଟ୍ ତ ଓଡ଼ିଶା ହେଇଥିବ। ଦେନ୍ ଆପଣ ଓଡ଼ିଶାକୁ ଟଚ୍ କରିଦେଲେ। ଦେନ୍ ଦେଖନ୍ତୁ, ଗୋଟେ କ୍ୟାପଚା ମାଗିଛି, ଆପଣଙ୍କୁ ଏଇ କ୍ୟାପଚାଟି ଫିଲ୍ କରିବାର ଅଛି। ଦେଖନ୍ତୁ, କ୍ୟାପଚାଟି କ'ଣ ମାଗିଛି, 8I1IJ, ବଡ଼ ଜେ ମାଗିଛି। ଦେଖନ୍ତୁ, ଏଇ କ୍ୟାପଚାଟି ଫିଲ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଲଗ୍ଇନ୍ ପେଜ୍ରେ କ'ଣ ମାଗିବ। ଦେଖନ୍ତୁ, କ୍ୟାପଚାଟି ଫିଲ୍ କରିସାରିଲା ପରେ ଆପଣ ତ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଥିବେ, ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବେ। ଆପଣ ଯେଉଁ ଇମେଲ୍ ID password ଦେଇ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ଆପଣ ସେଇ ଇମେଲ୍ ID ଏବଂ ପାସୱାର୍ଡ଼, ଦେନ୍ ଏଇ କ୍ୟାପଚାଟି ଫିଲ୍ କରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଇଡ଼ିଟି ଲଗ୍ଇନ୍ ହେଇଯିବ। ଦେନ୍ ଆପଣ ଆରାମରେ ଆପ୍ଲାଏ କରିପାରିବେ। ଜବ୍ ପାଇଁ କୌଣସି ବି ଫି ପଡ଼ିବ ନାହିଁ, ତେଣୁ ଆପଣ ଜଲ୍ଦି ହିଁ ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି କୌଣସି ବି ଆପ୍ଲାଏ କଲାବେଳେ କୌଣସି ବି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଆରାମରେ ଆପଣଙ୍କୁ ଶୀଘ୍ର ହିଁ ରିପ୍ଲାଏ ଦେବି।